Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ କାଲି ଯିବା ପାଇଁ ଗାଁକୁ ଆମର ପୁରା ପ୍ରିପାରେସନ୍ ଜୋରସୋର ଚାଲିଛି, ପୁରା ବିଜି। କିଛି ବି ଏପର୍ଯ୍ୟନ୍ତ ପ୍ୟାକିଂ ହେଇନଥିଲା। ଏବେ ବାସ୍ ସକାଳୁ ଉଠିକି ପ୍ୟାକିଂ ଚାଲିଛି। ଝିଅର ଡ୍ରେସ୍ ପତ୍ର, ମୋର ଶାଢ଼ୀ ଯାହା ନେବା କଥା ସବୁ ପ୍ୟାକିଂ ଚାଲିଛି। ଆଜି ବି ବହୁତ ସାରା ମାର୍କେଟିଂ କରିବାର ଅଛି, କାହିଁକିନା କାଲି ଯେହେତୁ ଗାଁକୁ ଯିବୁ, ଆଜି ବି ବହୁତ ସାରା ମାର୍କେଟିଂ। ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନ ସାରା ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ସବୁ ତ ସେୟାର କରିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଯାହା ବି କରିବି, ସବୁଥିରୁ ଟିକେ ଟିକେ କରିକି ସେୟାର କରିବି। ତେବେ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଗୋଟେ ପିଲା ଗୁପଚୁପ ଖାଇବ ବୋଲି ଭାତ ନ ଖାଇକି ଖରାବେଳେ ମୋତେ ଆଣିକି ଆଇଛି। ପାରାଦୀପରେ ଯେତେ ବି ଫେମସ୍ ଗୁପଚୁପ ଅଛି, ତା ଭିତରୁ ଇଏ ଗୋଟେ ବହୁତ ବଢ଼ିଆ ଟେଷ୍ଟ ବନାନ୍ତି। ସରିଲା, ଏବେ ଯାଉଛୁ ମାଉସୀ ମା ମନ୍ଦିର ଛକକୁ ଯିବୁ। ସେଇଠୁ ବାସ୍ ଆଇସ୍କ୍ରିମ୍ ନେବୁ ଆଉ ଆଇସ୍କ୍ରିମ୍ ନେଇକି ଘରକୁ ପଳେଇବୁ। ଗ୍ରୀନ୍ ବେଲ୍ ନଥିଲେ ତ ମୁଁ ଖାଇବିନି। ଗ୍ରୀନ୍ ବେଲ୍ ନାହାନ୍ତି। ତମେ ଗୋଟେ ବଟର ସ୍କଚ୍ର କୋନ୍ ଦେଇଦିଅ। ଏଇଟା କେତେ ବାଲା? ମୁଁ ବି ନେବି। ଆଉ ଗୋଟେ, ଆଉ ଏମିତି ଗୋଟେ ଆଉ କ'ଣ ମୁଁ ଦେଖିନି ଆପଣଙ୍କୁ। ଆଜି ଆମର ହେଇଛି ଭାତ।
ଦେଖିଲୁ ଅଣ୍ଡା।
ଏଇଟା ଚିକେନ।
ବଡ ଅଣ୍ଡା।
ଆଉ ଏଇଟା ହେଉଛି ମସରୁମ୍, ଏଇଟା ପନିର।
ମଛୁମ ଖାଇବ, ମଛୁମ।
ସେଠି କ'ଣ ଖାଉଛୁ?
ମଛୁମ।
ମୋ ଝିଅ ପଡ଼ିକି ତାର କ'ଣ ହେଇଛି ଦେଖ, ଆଖି ପତା ମାଡ଼ ହେଇଯାଇଛି। ଶ୍ରୀ, ପଡ଼ିଗଲୁ? କୋଉଠି ପଡ଼ିଲୁ ଲୋ? ସେଇଠି।
ହ୍ୟାଲୋ।
ଆମେ ଏବେ ଯାଉଛୁ ଖାଇବୁ।
ମୋ ଝିଅକୁ କର।
ଖାଇସାରେ
କର। ସେ କହିଲୁ ହ୍ୟାଲୋ।
ଆମେ କାଲି ଗାଁକୁ ପଳେଇବୁ।
କହ ହ୍ୟାଲୋ, କହୁନୁ hello, hi hi, bye, subscribe.
ଆସିବନି, ଯେଟା ନ ଆସିବ ଏମିତି ଅନେଇବ।
କେମିତି ଅନେଇବୁ? ମାଉଁସ ଖାଇବୁ।
ଶ୍ରୀ, ଆମେ କାଲି ଗାଁକୁ ପଳେଇବା, ଯିବାନି? ଏଇଠି ରହିବା।
ତୁ ବୋଉ ପାଖରେ ରହିବୁ।
ଆମେ ବାବାର ମୋର ପଳେଇବୁ, ତୁ ବୋଉ ପାଖରେ ରହିବୁ ଏଇଠି।
କ'ଣ?
ହଉ, ଆମେ ଏବେ ଯାଉଛୁ ଖାଇଦଉ, ତାପରେ କଥା ହେବା। ଦେଖେଇ ନିଅ ତମେ। କାଲି ମୁଣ୍ଡ ସଫା ହବ, ତେଲ ଟିକେ ଆଜି ଲଗେଇଦବା।
ଏଇଟା କ'ଣ?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଯିବା ପାଇଁ ମାର୍କେଟ। ମାର୍କେଟ ଯାଉଛୁ, ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଜି ସପିଂ ହେଉଛି। ଝିଅକୁ ଶୁଆଇ ଦେଇଛି, ସେ ଶୋଇପଡ଼ିଲା। ଆମେ ଏବେ ବାହାରିଲୁ। ଟାଇମ୍ ଆସିକି ଏବେ 8:10 ହେଲାଣି। ଯାଉଛୁ, ଅଧଘଣ୍ଟା ଭିତରେ କାମ ସାରି ପଳାଇ ଆସିବୁ। ଆସେ, କଥା ହେଉଛି।
ତମ ରେଟ୍ ପଇସା ତମେ ନେବ, ତମେ ନହେଲେ ନାହିଁ। କଟନ 10 ଟଙ୍କା ମଧ୍ୟ ମିଳିବନି। ସେ ଯୋଉ କହିଲେ 300 ଟଙ୍କା, 300 ଟଙ୍କା ନାହିଁ ଅଛି, 250 ଟଙ୍କା ଅଛି। କପଡ଼ା ନେଇକି ଆସିବ ନା, ଏଇ ତୁଳସୀର 5।
ଆଉ ଟିକେ କିଛି ଭଲ ଦେଖାଉନ, କରିସ୍ମା କି ବିକେ କି ତୁଳସୀ ହବନି ନା? ଆଉ ସେଇ ଯେଉଁ ଡିଜାଇନଟା ଉପରେ ଅଛି କେମିତି ରହିବ? ସେ ବ୍ଲୁଟା ଦେଖିଲେ।
ଆରେ, ଖଇରିଆ କଲର ହବନି?
କାହାନ୍ତି କି?
ସପିଂ ଯାଉଛୁ ଘରକୁ। ଶାଢ଼ୀ, ଚୁଡ଼ି ସବୁ କିଣାକିଣି ସରିଲା। ମୋ ଝିଅ ଉଠିକି
ମାନେ ଜୀବନ ନେଇ ଆସିଲେଣି ଚଲେଇ ଚଲେଇ ମାର୍କେଟରେ।
ମୋ ଝିଅ ଉଠିକି କାନ୍ଦିଲାଣି, ଘରୁ ଫୋନ୍ ଆସିଲାଣି। ପ୍ରକାଶ ବାବୁ ଯାଇକି ଆଗରେ ପହଞ୍ଚିକି ଗାଡ଼ି ଧରି ଛିଡ଼ା ହେଇଛନ୍ତି। ଆଉ ଆମେ ଯାହା ଖାଇଥାନ୍ତୁ, କ'ଣ କରିଥାନ୍ତୁ, ଲେଟ୍ ହେଇଗଲାଣି, ମାର୍କେଟ ବନ୍ଦ ହେଇଯିବ। କିଛି ଖାଇ ହେବନି, ଯାହା ନେଇକି ପଳେଇବୁ, ଘରେ ଖାଇବୁ।
ଚାଲ ଝିଅ।
ବାହାରେ ଆମେ ଏବେ ଘରକୁ ପଳେଇ ଆସିଲୁ। ଯାଉଛି ଫାଷ୍ଟ ଖାଇନୁ, ଭୋକ ଲାଗିଲାଣି। ତୁ ଖାଇବୁ? ବାହାରକୁ ଗଲେ କିଛି ବି ଖୁଆଇ ଦେଉନି।
ପ୍ୟାକିଂ ଚାଲିଛି ଆମର ଏବେ, ଏପର୍ଯ୍ୟନ୍ତ ପ୍ୟାକିଂ ସରିନି।